ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ହେଡଲାଇନ୍ସ ଉପରେ। ରଥଯାତ୍ରା ସସ୍ପେନ୍ସ ଶେଷ, ସୁପ୍ରିମକୋର୍ଟଙ୍କ ରାୟ, ଏବର୍ଷ ପୁରୀରେ ହେବନି ରଥଯାତ୍ରା। କରୋନା ସଂକ୍ରମଣ ଭୟରେ ନିଷ୍ପତ୍ତି, ରାଜ୍ୟରେ ଗଡ଼ିବ ନାହିଁ ରଥ। ରଥଯାତ୍ରା ବନ୍ଦ ନେଇ ବିରୋଧୀଙ୍କ ପ୍ରତିକ୍ରିୟା, କହିଲେ ଓକିଲଙ୍କୁ ଲଗାଇ ରଥଯାତ୍ରା ବନ୍ଦ କଲେ ସରକାର। ବିଜେଡିର ଜବାବ, ନିଷ୍ପତ୍ତିକୁ ଆଇନ ବିଭାଗ କରିବ ତର୍ଜମା। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ରଥଯାତ୍ରା ନିଷ୍ପତ୍ତିକୁ ନେଇ ହେବ ଆଲୋଚନା। ଉପରିସ୍ଥ ରହିବେ ମନ୍ତ୍ରୀ ଓ ବରିଷ୍ଠ ପ୍ରଶାସକ। ରାଜ୍ୟରେ 18 ଜିଲ୍ଲାରୁ 174 କରୋନା ପଜିଟିଭ୍ ଚିହ୍ନଟ, 146 କ୍ୱାରେଣ୍ଟାଇନ୍ରୁ 28 ଲୋକାଲ କେସ୍, 4512ରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଲୱାନ ଘାଟିରେ ସଂଘର୍ଷ ପରେ ସେନା ସତର୍କ। ଉତ୍ତରାଖଣ୍ଡ ସିକିମ୍ ସୀମାରେ ବଢ଼ିଲା ସେନା ମୁତୟନ। ଚୀନ ବିରୋଧରେ ସରକାରଙ୍କଠୁ ଜନତାଙ୍କ ମଧ୍ୟରେ ବଢ଼ୁଛି ଆକ୍ରୋଶ।